ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆପଣ ସମସ୍ତଙ୍କୁ ହାପି ଦିୱାଲି। ତ ମୁଁ ମୋର ବାର୍ଥଡେର ବି ଭିଡ଼ିଓଟା ପକାଇ ପାରିଲିନି। ସେଇଟା ଥିଲା ରଖିବାକୁ, ପୋଷ୍ଟ କରିବାକୁ ଥିଲା, କିନ୍ତୁ ସେ ଭିଡ଼ିଓଟା କ'ଣ ହେଲା ନା ଡିଲିଟ୍ ହେଇଗଲା, ତ ସେଇଟା ବି ପଠେଇ ହେଲାନି। ମୁଁ ଆଜି ଭାବିଲି ଦିୱାଲିରେ କରିଦେବା ଆଜି ଗୋଟେ ଭିଡ଼ିଓ। ଦୀପାବଳି, ଓଡ଼ିଆରେ କହନ୍ତି ଦୀପାବଳି। ତ ଦୀପାବଳିରେ ଆଜି କ'ଣ କରିବା କ'ଣ ନାହିଁ, ଆଜି ଏଇ ଭିଡ଼ିଓ ସବୁ ଦେଖିବେ। ମାନେ ବାଣ ଫାଣ ତ କିଣା ହେଇକି ସବୁ ରେଡ଼ି ହେଇକି ଥୁଆ ହେଇଛି, ଖାଲି ରାତିରେ ବମ୍ ଫୁଟା ହବ ଠପ୍। ତ ସେଇଥିପାଇଁ ମୁଁ ଆଉ କିଛି ଭିଡ଼ିଓ କରିନଥିଲି। ଦେହ ଫେହ ଭଲ ନଥିଲା। ପୁଣି ଏପଟେ ଘରେ ଟିକେ ଚାଲିଥିଲା, ଘର କାମ ଚାଲିଥିଲା। ତାର ମାନେ ସେ ତଳ କାମ ଗୁଡ଼ା ସରିଯାଇଥିଲା, ତଳ ଘର କାମ ଗୁଡ଼ା, ତ ଉପର କାମ ଗୁଡ଼ା ବାକି ଟିକେ ଥିଲା। ତ ସେଥିପାଇଁ ମୁଁ ଯାଉଛି ଏଇନା, ଯିବି ଗାଧା ଗାଧି କରିକି ପୂଜାପୂଜି ଅଛି ଆଜି। ପୁଣି ମମି ମୁଁ ପୂଜାପୂଜି ଆଜି କରିବୁ, କାହିଁକିନା ଦୀପାବଳି ତ ଭଲସେ ମମି ପୂଜାପୂଜି କରନ୍ତି। ମାନେ ସେଇଦିନ ହିଁ ମମି ଆସିବେ ଭିତରକୁ ପୂଜା କରିବା ପାଇଁ। ସେ ମମିଙ୍କର ଅଛି କାଁ ଭାଁ କ୍ୱଚିତ ଆସନ୍ତି, କାହିଁକିନା ମୁଁ ତାଙ୍କୁ ସେ ସକାଳ ଗାଧୋଇବାକୁ ତାଙ୍କୁ ଜ୍ୱର ଫର ହେଇଯାଉଛି। ତ ସେଇଥିପାଇଁ ସକାଳୁ ମୁଁ ତାଙ୍କୁ ଗାଧୋଇବାକୁ ଦିଏନି, ମୁଁ ନିଜେ ନିଜେ ପୂଜା କରିଦିଏ। ତ ଚାଲନ୍ତୁ ଦେଖିବା ଆଜି ଦୀପାବଳି କ'ଣ ହେଉଛି, ଚାଲନ୍ତୁ ଦେଖିବା। ମମିଙ୍କ ଦେହ ଫେହ ଭଲ ନଥିଲା। ମମି ଏଇନା ବସିକି ସକାଳ ମାନେ ଉଠିକି ଆଗ ଦେଖିଦେବେ, ଆଗ ଇନଷ୍ଟାଗ୍ରାମରେ ଦେଖିବେ। ହ୍ୟାଲୋ, ଦେହ ମମିଙ୍କ ଭଏସ୍ ବି ବସିଯାଇଛି।
ବହୁତ ଖରାପ, ମୋ ଦେହ ବହୁତ ଖରାପ ହେଇଯାଇଛି। ସେଥିପାଇଁ ମୁଁ ଆଉ ୟୁଟ୍ୟୁବ୍ କରୁନି। ତ କରୁଛି ଭିଡ଼ିଓ, ଇଏ ତ ନିଜେ ଏଡ଼ିଟ୍ କରୁନି କି ପୋଷ୍ଟ କରୁନି, ମୁଁ ଆଉ କ'ଣ କରିବି?
ଦେଖ, ସବୁ ମାନେ ସମସ୍ତଙ୍କ ସାମ୍ନା ଖୋଲିକି କହିଥିଲେ, ମୁଁ ଗୋଟେ ଅଲଗା କଥା କହିଥିଲି।
ନାଇଁ, ହେଉଛି ଭିଡ଼ିଓ, ମୁଁ ବି କରିକି ତାକୁ ଦଉଛି, ତୁ ଭିଡ଼ିଓ ପୋଷ୍ଟ କର, ହେଲେ ସେ କରୁନି।
समझ रहे हो?
ତ ବହୁତ ଖରାପ ହେଇଯାଇଥିଲା, ମୁଁ ନିଜେ ଏଡ଼ିଟ୍ କରିପାରୁନଥିଲି।
समझ रहे हो आप?
ଏବେ ବି ଖରାପ ଅଛି। ଗାଧେଇବାକୁ ଡକ୍ଟର ଷ୍ଟ୍ରିକ୍ଟଲି ମନା କରିଛନ୍ତି। ମୋ ଦେହ ପୁରା ଫୁଲି ଯାଇଥିଲା, ଗଣ୍ଠି ଫଣ୍ଠି ସବୁ ଫୁଲି ଯାଉଛି।
ଦିଦି, ଆଜି କ'ଣ କରିବା କ'ଣ ଦୀପାବଳି?
କିଛି ନାହିଁ, ମୁଁ ଆଉ ଟିକେ ପରେ ଟିକେ ଗରମ ପାଣିରେ ଗାଧେଇବି, ପୋଛି ପାଛି ହେଇଯିବି। ଦୀପାବଳି ତ ହବ ନିଶ୍ଚୟ, ହେଲେ ଟିକେ ଟାଇମ୍ ନେଇକି ଖରା ଟିକେ
ଟିକେ ୱିକ୍ ଲାଗୁଛି ଆଉ ନା?
ୱିକ୍ ମାନେ ସିଭିଅର୍ ୱିକ୍ ଲାଗୁଛି, ମାନେ ଯେମିତି ସେ ଯେଉଁ ମେଡ଼ିସିନ ଗୁଡ଼ା ପୁରା ଆଲକୋହଲିକ୍ ମେଡ଼ିସିନ ଟାଇପ୍ର। ସେଥିପାଇଁ ତାକୁ ଖାଇଲା ପରେ ପୁରା ନର୍ଭସ୍ ଲାଗୁଛି ସବୁବେଳେ, ଯେମିତି ଲାଗୁଛି ମାନେ ଯେମିତି ନିଶାରେ ଅଛି, ଚୁର୍ ହେଇକି ଅଛି। ତାର ସେଟ୍ରିଜିନ୍ ତ କମ୍ପଲସରି ଦୁଇଟା ଖାଇବାକୁ କହିଛି। ନିଦ ଜମା ଭାଙ୍ଗୁନି ଆଖି।
ମମିଙ୍କର ଏବେ ତାଙ୍କର ଗୋଡ଼ ଫୋଡ଼ ଟିକେ ଥିଲା ଖରାପ ଥିଲା।
ଗୋଡ଼ ପ୍ରବଳ ଫୁଲିଥିଲା, ପ୍ରବଳ, ଅତି ପ୍ରବଳ ଫୁଲିଥିଲା ମୋ ଗୋଡ଼। ଗୋଡ଼ ପୁରା ଫୁଲି, ସେଥିପାଇଁ ଜିମ୍ ବି ବନ୍ଦ ଅଛି 7 ଦିନ ହେଲାଣି। ଟୋଟାଲ୍ ଜିମ୍ ବି ଗଲା ୱିକ୍ରେ ଟୋଟାଲ୍ ଆମେ ଜିମ୍ ଯାଇନୁ, ମାନେ ମଣ୍ଡେ ଟୁ ସାଟର୍ଡେ ଟୋଟାଲ୍ ଆମେ ଜିମ୍ ଯାଇପାରିଲୁ। ମୁଁ ନଗଲେ ସିଏ ତ ଯାଉନି, ସେଥିପାଇଁ ବନ୍ଦ ଥିଲା, ଜିମ୍ ବନ୍ଦ ଥିଲା।
ହଉ ଚାଲ, ଆଜି ଜଲ୍ଦି ମମି ତୟାର ହେଇଯା, ମାନେ ପ୍ରିପେୟାର ହେଇଯା ପୂଜାପୂଜି ପାଇଁ।
ହବ। ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଦେଖିବେ କେମିତି ଆମେ ଦୀପାବଳି କରୁଛୁ ଦୁଇ ଜଣ ମିଶିକି ଘରେ।
ଏଠି ସବୁ ଫୁଲ ଫୁଲ ରଖା ହେଇଯାଇଛି। ଏଠି ଫୁଲ ପାଖରେ ମକା ରଖା ହେଇଛି। ମାନେ ଦେଖ, ଭଗବାନଙ୍କ ଫୁଲ ପାଖରେ କ'ଣ ରଖୁଛନ୍ତି ମମି।
ମକା ଆସିଥିଲା ଶୁଆ ପାଇକି, ଶୁଆ ଖାଉଛି ବୋଲି ମକା ଆଣିଥିଲି, ସେ ଖାଉଛି। ଫୁଲ ତ ଥୁଆ ହେଇଛି, ତାରି ପାଖରେ ଥୁଆ ହେଇଛି। ସେଇଟା ବିରି ଚାଉଳ ବତୁରେଇଛି, ତାକୁ ଏଇନା ପିଠା କରିବା ପାଇଁ ବାଟିବି ଆଉ କ୍ଷୀରି କରିବି, ପୂଜା କରିବି।
हाय हाय, इतना सुकून।
ଏବେ ବାହାରିଲୁ ମା ପୁଅ ଏଇନା ପୂଜାପୂଜି କରିବା ପାଇଁ। ମମି ଗୋଟେ ଏଇନା ତ କହିଲେ ତାଙ୍କ ଦେହ ପାଇଁ ଭଲ ନାହିଁ। ମମି ଦେଖିବା, ମମି ଟିକେ ଭଲ ହେଲା ପରେ ଗାଧା ଗାଧି କରିବେ। ଏଇନା ଶୀତ ଯେ ଶୀତ ଲାଗୁଛି ପ୍ରବଳ ନା?
ନାଇଁ, ଆକ୍ଚୁଆଲି ଶୀତଟା ମ୍ୟାଟର୍ କରୁନି, ମ୍ୟାଟର୍ କରୁଛି ମୋ ଦେହଟା ଭଲ ନାହିଁ। ଏକ୍ସେସ୍ ପୁରା ଥଣ୍ଡା ହେଇକିରି। ଥଣ୍ଡାଟା ହେଉଛି କ'ଣ ପାଇଁ ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରୁନି। ମୁଁ ନିଜେ କିଛି ବି ପାଣି ହାତ ହେଉନି, ଫିର୍ ବି ମୋତେ ଥଣ୍ଡା ହେଉଛି। କ'ଣ ପାଇଁ ହେଉଛି ମୁଁ ସରି ମୁଁ ଜାଣିପାରୁନି।
ଆଜି
ରିପୋର୍ଟ ଟେଷ୍ଟ ବି କଲି, ବ୍ଲଡ଼ ଟେଷ୍ଟ କଲି, ବ୍ଲଡ଼ରୁ ନା ଥାଇରଏଡ଼ ବାହାରିଲା, ନା ଇସନଫୁଲିଆ ବାହାରିଲା, ନା କିଛି କିଛି ବି ବାହାରିଲାନି। ନର୍ମାଲ ପୁରା ରହିଛି। ନା ଗ୍ଲୁକୋଜ୍ ଠିକ୍ ଅଛି, ସୁଗାର ଠିକ୍ ଅଛି।
ସବୁ କହିବାକୁ ଗଲେ ସବୁ ଠିକ୍ ଅଛି ତମର।
ୟୁରିକ୍ ଏସିଡ୍ ଠିକ୍ ଅଛି, ସବୁ ଠିକ୍ ଅଛି। କିନ୍ତୁ ଦେଖିଲା ବେଳକୁ ଥଣ୍ଡାରେ ଗୋଡ଼ ହାତ ଫୁଲି ଯାଉଛି, ପାଦ ବି ତଳେ ରଖିପାରୁନି, ଦରଜ ଏତେ ହେଇଯାଉଛି ମୋର।
ଜଲ୍ଦି ରିକଭରି ହେଇଯିବେ ମମି, ଜଲ୍ଦି ରିକଭରି, କିଛି ଟେନସନ୍ ନେବାର ନାହିଁ ହେଲା।
Try to get well soon. ଦେଖିବା, ଭଗବାନଙ୍କର ଯାହା ଇଚ୍ଛା ହେବ। ବହୁତ ଥଣ୍ଡା ମୋତେ, ସେଥିପାଇଁ ଆମେ ସରି ଭିଡ଼ିଓ କରିପାରୁନୁ। କହୁଛି କରିବି ବୋଲି, କିନ୍ତୁ କରିପାରୁନୁ। ମୁଁ କରୁଛି, କିନ୍ତୁ ଇଏ ଜମା ତାକୁ ଏଡ଼ିଟ୍ କରୁନି, ମୁଁ କ'ଣ କରିବି?
ଟିକେ
ଠିକ୍ ଅଛି, ତ ଆଜି ପୂଜା ଦେଖିବା କ'ଣ ହେଉଛି। ଆଜି ପୂଜା ଯାଉଛି।
ହଉ ଚାଲ ଯିବା, ଖିଆପିଆ କରିକି ଗାଧା ଗାଧି କରିବା, ତାପରେ ପୂଜା ହଉଛି ମମି ସହିତ। ମମି ପୂଜାରେ ହେଲ୍ପ କରିଦିବି ମମିକୁ ଆଜି।
ଦୁଃଖୀ ଆରତ ଶୁଣୁଛ ବୋଲି ସିଂହ ଦୁଆର ରଖିଛ ଖୋଲି। ତମେ ହିଁ ପ୍ରଭୁ ସାହା ଭରସା।
ତମେ ହିଁ ପ୍ରଭୁ ସାହା ଭରସା।
ଜାତି ଅଜାତି ନାହିଁ ତମର, କାହାକୁ କେବେ କରିନ ପର। ସବୁ।
ନିରାଶା ତମେ ହିଁ ଆଶା।
ସବୁ ନିରାଶା ତମେ ହିଁ ଆଶା।
ଆରତ ନାଶନ ଶରଣାଗତ ଅନାଥର ନାଥ ହେ ଜଗନ୍ନାଥ।
ଆରତ ନାଶନ ଶରଣାଗତ ଅନାଥର ନାଥ ହେ ଜଗନ୍ନାଥ।
ଦୁଃଖ ଦରିଆରେ ସୁଖ ବୋଇତ ଅନାଥର ନାଥ ହେ ଜଗନ୍ନାଥ।
ଦୁଃଖ ଦରିଆରେ ସୁଖ ବୋଇତ ଅନାଥର ନାଥ ହେ ଜଗନ୍ନାଥ।
କେତେ ଭକତ ତାରି ଦେଉଛ, ଫେରିନି କେବେ କାହାରି ହାତ। ଭକତ ଦାସିଆ ଦେଲା ନଡ଼ିଆ।
ଭକତ ଦାସିଆ ଦେଲା ନଡ଼ିଆ।
ନେଇଛ ପ୍ରଭୁ ବଢ଼ାଇ ହାତ, ଏକଥା ସତ କହୁନି ମିଛ। ଭକତ ପ୍ରାଣ ତମେ କାଳିଆ।
ଭକତ ପ୍ରାଣ।
ତ ଫାଇନାଲି ଏଇନା ସରିଗଲା ଠାକୁର ପୂଜା ମମିଙ୍କର। ଏଇଠି ଦେଖ, ମମିଙ୍କର ଭୋଗ ଏଠି, ମାନେ ମମି ବନେଇଥିବା ଭୋଗ। ତ ସେ ଭୋଗଟାକୁ ଏଇନା ଯାଉଛି ପେଟରେ ଟିକେ ପକେଇଦେଲେ ସେ ଭୋଗଟା ପୁରା ଖୁସି ପାଇଯିବେ, ମାନେ ଇଏ ଲାଭ ପାଇଯିବେ, କ'ଣ ଏଇଟା, ମୁକ୍ତି ଲାଭ ପାଇଯିବେ ଯେ ଯାହା ହଉ ଆମର ଭୋଗ ହେଲା, ଇଏ କିଛି ଖାଇଦେଲା। ତ ମୁଁ ଯାଉଛି ଏଇନା, ମୋର ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ କାମ ହେଲା। ଇଏ ଦେଖ, ଇଏ ଗାଧେଇ ପଡ଼ିଛି ଆଜି, ଥଣ୍ଡା ହେଇଯାଇଛି ୟାକୁ, ମାନେ ଥଣ୍ଡା ହେଇଯିବ ୟାକୁ, ସେଇଥିପାଇଁ ଆଗତୁରା ନେଇକି ତାକୁ ଛାତକୁ ଯାଉଛି। ଏଇଠି ଆମ ଘରେ ଏମିତି ସଜାସଜି ହେଇଛି ଠାକୁରଙ୍କ ପାଖରେ। ଆମେ ଜଣଙ୍କୁ ଡକା ହେଇଥିଲା, ଦେଖ, ଡକା ହେଇଛି ଜଣଙ୍କୁ, ଯିଏ ଆସିକି କରିଛନ୍ତି ସବୁ। ଇଏ ହେଲା ଜଗନ୍ନାଥଙ୍କ, ଏଇଟା କେଉଁଥିରେ ତିଆରି ହେଇଛି? ଏଇଟା ଏଥିରେ ମୁରୁଜରେ ତିଆରି ହେଇଛି। ସେ ଆର୍ଟିଷ୍ଟ ଜଣଙ୍କୁ ଦେଖାଉଛି ଏବେ, ଚାଲନ୍ତୁ ଦେଖିବା ସେ ଆର୍ଟିଷ୍ଟ କିଏ ଯେ କରିଛନ୍ତି ଘରେ ବସିକି। ଦେଖନ୍ତୁ, ଏବେ ବି କରା ଚାଲିଛି ସେ ଆର୍ଟିଷ୍ଟ ଜଣକ। ଆରେ ହେଇ, ଇଏ ତ ମୋ ମମି, ଆକୁ ଆର୍ଟିଷ୍ଟ କ'ଣ?
कैसा लगा मेरा मजाक?
ଓହୋ ହୋ ହୋ, ମମି ଟିକେ ଅନେଇଲା, କି ହସ ଦେଖୁଛ ଟିକେ, ପୁରା ମାନେ ଚକି।
ଏଇଟା ମୋର ଫାର୍ଷ୍ଟ ଟାଇମ୍। କେବେ ମୁରୁଜ ହାତରେ ବି ଧରିନଥିଲି ଜୀବନରେ, ହେଲା ଏଇଟା ଫାର୍ଷ୍ଟ ଟାଇମ୍ କରୁଛି। ମୁଁ କରୁଛି ୟୁଟ୍ୟୁବ୍ ଦେଖି ଦେଖି କରୁଛି, ମୋତେ ଯେତିକି
କିନ୍ତୁ ଯାହା ବି କୁହ, ମାନେ ଜଗନ୍ନାଥ ଠାକୁରଙ୍କ ମୁହଁଟା ବଢ଼ିଆ କରୁଛ। ଏଇଟା ମମିଙ୍କର ସବୁ ଫାର୍ଷ୍ଟ ଟାଇମ୍ ମାନେ ମୁରୁଜ ପକାଇବା, କାହିଁକିନା ଏଥିରେ ମମିକୁ ହେଲ୍ପ କରିଦିଏ ଆଉ ଜଣେ ପର୍ସନ୍, ସିଏ କିନ୍ତୁ ଆଜି ଆସିନି ହେଲ୍ପ କରିବା ପାଇଁ। କିନ୍ତୁ ମମି ଏଇଟା ଏକୁଟିଆ ଏକୁଟିଆ ସବୁ ବନେଇକି ବସିକି କରୁଛନ୍ତି।
ମୋତେ ଆସିନି।
ମମି, ବାଣ ଫାଣ କେତେ ଫୁଟିବା, ଲୋକ ଷ୍ଟାର୍ଟ କଲେଣି, ତମେ ଗୋଟେ ଆସୁନ କି ଯାଉନ।
ସରିଲା, ସରିଲା, ସରିଲା।
ଇଆଡ଼ି ବାବା ଏପଟେ ବସିଛନ୍ତି, ଏପଟେ ମମିଙ୍କର ମୁରୁଜ ମାନେ ପକ୍କା ସରିବ ଏଇନା, ଏଇଟା ଲାଷ୍ଟ।
ଏଇନା ପିଠା ଛଣା ସରିଲା।
କ'ଣ କହିଲ ମମି? ଟିକେ ପାଖକୁ ଯାଇ କହିଦିଅ। ହଁ, କୁହ।
ଏଇନା ପିଠା ଛଣା ସରିଲା, ତାପରେ ତାପରେ ଡ୍ରେସ୍ ଚେଞ୍ଜ କରିନି, ଡ୍ରେସ୍ ଚେଞ୍ଜ କରିବି ତାପରେ। ତାପରେ ଆମର ଗୋଟେ ଜାଗାକୁ ଯିବାର ଥିଲା, କ'ଣ ଅଛି ଠିକ୍ ନାହିଁ। ମାଆଙ୍କ ପାଖକୁ ଯିବାର ଥିଲା ଆଜି, ମାଆଙ୍କର ପୂଜାରେ ଯଦି ଗଲୁ ସେଠି ଦେଖେଇବୁ, ଭିଡ଼ିଓ କରିକି ଦେଖେଇବୁ, ଜଣେଇବୁ କେଉଁ ଜାଗା କ'ଣ ଜଣେଇବୁ।
ହଉ, ଠିକ୍ ଅଛି। ଦେଖନ୍ତୁ, ମମିଙ୍କର ଲାଷ୍ଟ ମୁରୁଜ ଦେଖାହବ ଏକାଥରେ ଛାତ ଉପରେ ନା ଲୋ ମମି? ଛାତ ଉପରେ ଦେଖା।
ତାପରେ ବାଣ ଫୁଟେଇଲା ବେଳକୁ ଦେଖାଯିବ।
ହଁ, ସେଇଟା ଲାଷ୍ଟ ଅଛି ଆମର, ମିଶନ କମ୍ପ୍ଲିଟ୍ ହବ ସେଇଟା ଲାଷ୍ଟ ବେଳକୁ।
ନାଇଁ ନାଇଁ, ମିଶନ କମ୍ପ୍ଲିଟ୍ ହବ ମାଆଙ୍କ ପାଖରେ।
ଓହୋ।
ମା ଦକ୍ଷିଣକାଳୀଙ୍କ ପାଖରେ, ମାଆଙ୍କ ପାଖକୁ ଆଜି ଯିବାର ଅଛି। ମାଆଙ୍କର ଆଜି ବଡ଼ ପର୍ବ, ବଡ଼ ପୂଜା।
କାଳୀ ପୂଜା ବଢ଼ିଆ ହବ ନା?
ହୁଁ, ତ ଆମ ଘର ତ ମାଆଙ୍କ ଆଶୀର୍ବାଦରୁ ହିଁ ଚାଲିଛି।
ଦେଖିବେ, ମମି ସଜେଇଛନ୍ତି ମାଆଙ୍କୁ। ଚାଲ ଦେଖିବା ମମି କେମିତି ସଜେଇଛନ୍ତି ମାଆଙ୍କୁ। ଇଏ ହେଲା ମାଆଙ୍କ କଳସୀ, ପୁରା ପୁରା ନୂଆ ବୋହୂ ଭଳିଆ ସଜେଇ ଦେଇଛନ୍ତି ମାଆଙ୍କୁ। ମମି ଆଜି ସବୁ ତକ ସବୁ କପଡ଼ା ଫପଡ଼ା ଚେଞ୍ଜ କରି ସବୁ ମାନେ ଆଜି କରିଛନ୍ତି। ମାନେ ଠାକୁର ପୂଜା କହିବାକୁ ଗଲେ ମମି କରନ୍ତି, ମମି କରିଛନ୍ତି ଆଜି। ନହେଲେ ଆଉ ଆର ମାନେ ଆଉ ସବୁ କିଏ କରେ ମମି?
ମୁଁ କରେ, ସବୁ ମୁଁ କରେ।
ସବୁ ଭିଡ଼ିଓରେ ଦେଖିଥିବେ, ମୁଁ ସବୁ ମାନେ ଭିଡ଼ିଓରେ ପୂଜା ପୂଜା ମୁଁ କରିଥିବି। ଦେଖ, ମା ଗୁଡ଼ା ସବୁ ମିଛ। ମମି କହିଦେଲ, କ'ଣ ପାଇଁ କହିଲ ମିଛ?
କ'ଣ?
ମାନେ ପବ୍ଲିସିଟି ପାଇଁ ନା?
କ'ଣ?
ମାନେ ମିଛ କଥା କୁହ।
ମିଛ ନୁହଁ, ମୁଁ ପୂଜା କରୁଛି, ସବୁ ମୁଁ।
ୟାଙ୍କୁ କ'ଣ କୁହାଯିବ?
କ'ଣ କୁହାଯିବ?
ୟାଙ୍କୁ କ'ଣ କୁହାଯିବ? ମାନେ ପୂଜା ମୁଁ କରେ ଆଜି ଗୋଟେ ଦିନ, ପୁଣି ଆଜି ବି ସବୁ ପୂଜାରେ ହାତ ଅଛି, କିନ୍ତୁ ନା ସତ କଥା ହେଲା ମମି ମାଆଙ୍କୁ ପୂଜା କରୁଛନ୍ତି। କିନ୍ତୁ ଛାଡ଼, ମା ଗୁଡ଼ାକୁ ଏକ୍ସକ୍ୟୁଜ୍ କରିଦେବା।
ସେ ତ ଡେଲି ମୋ ନାଁରେ, ମାନେ ମୋ ନାଁରେ ହିଁ ସବୁ ଗାଲୁ ମତେ ହିଁ ମାରିବେ।
ହେଇଗଲା ମୋର।
ହଉ ଛାଡ଼। ମମି, ଆଜି ଗୋଟେ ମାନେ ସମସ୍ତଙ୍କୁ ଦେଲେ ପିଠା କରିକି, ମୋତେ ଦେଇନାହାନ୍ତି ପିଠା କରିକି ଖାଇବାକୁ। ସବୁ ସାହି ପଡ଼ିଶା ସବୁ ମିଠା, କ'ଣ ପିଠା ମିଠା ଆଉ ମଟର ତରକାରୀ, କ୍ଷୀରି ଫିରି ସବୁ କରିଥିଲେ। ସମସ୍ତଙ୍କୁ ଦେଲେ, ମୋତେ ଦଉନାହାନ୍ତି। କହୁଛନ୍ତି ଫ୍ୟାଟ୍ ବଢ଼ିଯିବ ବୋଲି ତୋତେ ଦେବିନି। ଦେଖୁନାହାନ୍ତି କି ହସ ଦେଖ, କହୁଛନ୍ତି ତ ଫ୍ୟାଟ୍ ବଢ଼ିଯିବ, ଫ୍ୟାଟ୍ ବଢ଼ିଯିବ ମୋର।
ମୁଁ ଟିକେ ଟିକେ, ଏତିକି ଟିକେ ଟିକେ ଦେ। ମତେ ଏତେ ଦୂରରେ ଦେଖୁଛ, ଟିକେ ପାଖକୁ ଆଣ ମତେ।
ପାଖକୁ ଦେଖିବ?
ପାଖକୁ ଆଣ। ସମସ୍ତଙ୍କୁ ଟିକେ ଟିକେ ଦେଇଛି ଘରେ, ଅଳ୍ପ ଟିକେ ଟିକେ, ଏତିକି ଟିକେ ଟିକେ। ତାଙ୍କର ତ ଡାଇବେଟିସ୍, ୟାର ତ ଫ୍ୟାଟ୍, ମୋର ତ ଓବିୟସଲି ଫ୍ୟାଟ୍, ସେଥିପାଇଁ କି ଟିକେ ଟିକେ ଦେଇଛି। ବାକି ସାଇ ପଡ଼ିଶା ବାଣ୍ଟି ସାରିଲାଣି।
ଆମ ନିଜ ଭଡ଼ାଟିଆଙ୍କୁ ବି ବାଣ୍ଟି ଦେଇଛୁ।
ହଁ, ଯେତିକି ମୋର ରେଣ୍ଟରେ ଅଛନ୍ତି ସମସ୍ତଙ୍କୁ ଦେଇ ସାରିଲିଣି। ଆଉ କିଛି ଡ୍ୟୁଟି ନାହିଁ ବର୍ତ୍ତମାନ। ମୁଁ ଏତିକି ଯେତିକି ପାରିଲି ସେତିକି ସଜେଇଲି। ଏବେ ଯାଉଛି ନିଜେ ସଜ ହେବି, ତାପରେ ଛାତରେ ଦେଖାହେବା।
ଯିବା, ହଉ ଚାଲ। ଏଇଟା ହେଲା ମା ତୁଳସୀ ଚଉରାଙ୍କ ପାଖରେ ଆମେ ଲଗେଇଛୁ ଦୀପ, ମାଆଙ୍କୁ ପୁରା ସଜେଇ ଦେଇଛୁ। ତ ଏଇଟା ହେଲା ଆମ ପୁରା ପାହାଚଟା, କାହିଁକିନା ଏଇଠି ଆମେ କମ୍ କମ୍ ଦୀପ ଦେଇଛୁ ନା ବେକାର କାହାର ଗୋଡ଼ ଫୋଡ଼ ବାଜିବ, କାହିଁ ବେକାରଟା ଦୀପାବଳି ଦିନ ଅଶୁଭ ହେବ। ତ ଚାଲ ବାହାରକୁ ଦେଖିବା, ବାହାରେ କ'ଣ ସେ ଇଲେକ୍ଟ୍ରିକ୍ ଭାଇ ସଜେଇଛନ୍ତି। ଇଏ ହେଲା ଆଉ ଗୋଟେ ଭାଇର ସଜେଇଛନ୍ତି। ଏଇଟା ଗୋଟେ ପୁଅଟେ ବନେଇଛି, ମାନେ ପୁଅଟେ ସଜାସଜି କରିଛନ୍ତି ଦୀପ ଫିପ ଦେଇକି। ଏଇଟା ପୁରା ସିଂହଦ୍ୱାର ପାଚେରୀ। ଭିତର ଲୋକ ବାହାର ଜିନିଷ ଦେଖିପାରିବେନି, ବାହାର ଲୋକ ଭିତର ଜିନିଷ। ସେଇଥିପାଇଁ ଆମେ ଭିତରେ ଅଛୁ, ତ ବାହାରକୁ ଯାଇକି ଦେଖିବୁ ଘରେ ସେ କେମିତି ଲାଇଟ୍ ଲଗେଇଛନ୍ତି। ତ ଆମର ଲାଷ୍ଟ ମୁଣ୍ଡରୁ ଆରମ୍ଭ କରି ଏ ମୁଣ୍ଡ ଯାଇ ପୁରା ପୁରା ବଢ଼ିଆ ସେ ସଜା ହେଇଛି। ଘର ପୁରା ମସ୍ତ ହେଇଛି, ମାନେ ଘର ନୁହଁ, ଲାଇଟ୍ଟା ମସ୍ତ ହେଇଛି। ତ ଘର ବି ସେମିତି ମସ୍ତ ହେଇଛି, ଛାଡ଼ କ'ଣ କହିବା। ତ ଏଇଠି ମୁଁ ଆଣିଥିଲି ଗୋଟେ ସାଙ୍ଗଠୁ ତିନିଟା ଲିଚୁ ଲାଇଟ୍, କିନ୍ତୁ ତିନିଟା ମାନେ ସରି 16ଟା ଆଣିଥିଲି, ତିନିଟା ଖରାପ। ତ ତିନିଟା ଖରାପ ହେଇଥିବାରୁ ତାକୁ କଲ୍ କରିଥିଲି, ତ ସିଏ ଏଇନା କଲ୍ ଉଠେଇନି, ବୋଧେ ବ୍ୟସ୍ତ ଥିବ। ନ ଫେରେଇଲେ ସିଏ ବ୍ୟସ୍ତ ପଡ଼ିଯିବ, ତା ଘର ଲୋକ ବ୍ୟସ୍ତ ପଡ଼ିଯିବ, କହିବେ ହେ ମୋ ପୁଅଟା କ'ଣ କଲା। ହଉ ଛାଡ଼, ଯିବା ଚାଲ ବାଣ ଫୁଟେଇବା। ଇଏ ଦେଖ ଆମର ସବୁ କଲେକ୍ସନ୍ ବାଣର। ଆହୁରି ଆମେ ଫୁଟେଇ ସାରିଲୁଣି, ମାନେ ସାରିଲୁଣି ମାନେ 5 ମିନିଟ୍ ଆସୁଛୁ, ଆମେ ଷ୍ଟାର୍ଟ କରିସାରିଲୁଣି। ଇଏ ହେଲା ମମି, ଦେଖ ମମି ପୁରା ପ୍ରିପେୟାର ହେଇକି ଆସିଛନ୍ତି। ଏଇଠି ହେଲା ବାବା। ବାବା ହାଇ କରିଦିଅ। ଏଇଠି ଆମର ମାନେ ସହ ଫ୍ୟାମିଲି ସହିତ ମିଶି। ଏ ମାଲୋ ଦେଖିଲ, ଷ୍ଟାର୍ଟ କରୁ କରୁ ମମି ଲଗେଇଦେବେ ନା ଲୋ ମମି। ହେଁ କୁମ୍ପି ଦେଖ, ଏଇଟା ଦେଖ, ଆମର ଏଇଟା କୁମ୍ପି ଲଗା ହେଲା। ଏଇଟା କିଏ ଲଗାଉଛନ୍ତି ଦେଖନ୍ତୁ, ମାତାଶ୍ରୀ ଲଗାଉଛନ୍ତି। ଯେମିତି ଆଜି ରାବଣ ପଡ଼ିବ। ଉଠିଲା ଉଠିଲା, is ପର୍ଯ୍ୟନ୍ତ ଦେଖ, ରେକର୍ଡ କଲା, ରେକର୍ଡ। ଦେଖ ମମିଙ୍କର ଜଲବା ଦେଖ।
ଆଉ ଗୋଟେ କୁମ୍ପି।
ଆଉ ଗୋଟେ କୁମ୍ପି ର, ଏଇଟା ହେଲା ବଡ଼ କୁମ୍ପି ଏଇଟା। ଏ ହେ ଆଗ ପଟେ ଏମିତି କରୁଛ? ପେଣ୍ଟ ପଡ଼ିଯିବ ଯଦି ମୁଁ ଏଇଠି ଦୌଡ଼ିବି। ଫୋନ୍ ତମେ ଇଏଟା ଆସ୍ତେ କିନା ଧର ମମି। ଏଇଟା ଆଉ ଗୋଟେ କୁମ୍ପି ଲଗା ହେଲା, ଲଞ୍ଚ ହବ ରକେଟ୍, ନାସା ପାଇଁ ରକେଟ୍ ଲଞ୍ଚ ହେଉଛି, ଚନ୍ଦ୍ରଯାନ ପାଇଁ। ଲାଗିଲା ଲାଗିଲା ଲାଗିଲା। ସମସ୍ତଙ୍କୁ ହାପି ଦିୱାଲି। ଯାହାକୁ ଯାହାକୁ ୱିଶ୍ ନ ହେଇଛି, ମୁଁ ଆଉ ଥରେ ହାପି ଦିୱାଲି କହୁଛି ମମିଙ୍କ ତରଫରୁ। ମମି ତ କହିବେନି ନା।
ଦିୱାଲି। All of you.
ବାବାଙ୍କର ଗୋଟେ ଫେଭରେଟ୍ ହେଲା ତାଳ ଫଟକା।
କହିଦିଅ, ହାପି ଦିୱାଲି କହିଦିଅ।
ବାବା, ହାପି ଦିୱାଲି କହିଦେ।
ଜୋର କହିଦିଅ।
ହେଲା, ବାବା କହୁଛନ୍ତି ବାଣ ଯୋଗୁଁ ବହୁତ ଜୋରେ ଶୁଭୁନାହିଁ, ବାବାଙ୍କର ସ୍ଲୋ ଭଏସ୍। ତ ଏଇନା ତାଳ ଫଟକାର ଏଇନା ମୁଁ ମାନେ ଇଏ କରିବି, ଇନାଗୁରେସନ୍ କରିବି।
ଇନାଗୁରେସନ।
ଯାହାଟା କହିବେ ମମି କହିଦେଉଛନ୍ତି ଇଂଲିଶ। ମୁଁ ଭାଇ ବେଶୀ ପଢ଼ିନି ମୁଁ। ଆଉ ଛାଡ଼ ଛାଡ଼ ଛାଡ଼, ସତ କଥାଟା କୁହ ନା।
ଚକ୍ରି ଗୋଟେ ଫୁଟେଇବା।
ଚକ୍ରି ଚକ୍ରି ନଗଉନା, ରୁହ, ଏଇନା ଚକ୍ରି ଲଗାବ। ଏଇଟା ଚକ୍ରି ଲଗା ହେଲା, ଏଇନା ତଳେ ଲଞ୍ଚ ହବ। ଏଇଟା ଏଇଠି ଲଗେଇଲେ ଆମର ଯିବ ପଟିଆ ଆଡ଼େ ବି ପଳେଇବ ଚକ୍ରି ଘୁରି ଘୁରିକା। ଏଇଟା ମମିଙ୍କ ଦିୱାଲି ଡ୍ରେସ୍ ତାଙ୍କର। ମମି, ସେ ମୁହଁ ମୁଣ୍ଡିଆ ଲଗା। ଏ ଲାଗିଲା ଲୋ, ଲାଗିଲା ଲୋ। ଓ ଏ ଦେଖୁଛ, ଛିଟି ପଡୁଛି ଲୋ, ପେଣ୍ଟ ଜଳିଯିବ।
ଏତେ ସମୟ ଦେଖୁଛ, ଟାଇମ୍ ଦେଖ, ପୁରା ସୁପର ଫାଷ୍ଟ, ପୁରା ଫ୍ଲାକ୍ସ। ହଉ ମମି, ଏଇନା ଚାଲିଛି ଆମର ମଜାମଜି ଦୀପାବଳିର। ଏଇଟା ମୋ ଡ୍ରେସ୍, ଏଇଟା ମମିଙ୍କ ଡ୍ରେସ୍ ଦୀପାବଳିର।
ହଁ, Happy Diwali and safe Diwali.
ଏଥର ମିଶି ତିନିଥର ହେଲା। ଯେମିତି ଆମେ ତିନିଥର ମାନେ ଚେଷ୍ଟା କରିକି ଆପଣମାନଙ୍କୁ ସମସ୍ତଙ୍କୁ ୱିଶ୍ କରୁଛୁ, ସେମିତି ନ କହିକି ବି ଆମକୁ ଟିକେ ଲାଇକ୍ ଦିଅନ୍ତୁ, ଲାଇକ୍ କରନ୍ତୁ, ସରି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍
ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
ତ ସବସ୍କ୍ରାଇବ୍ କରନ୍ତୁ ଜଲ୍ଦି ଜଲ୍ଦି ଆମର ନୂଆ ବ୍ଲଗ୍, ମାନେ ନୂଆ Video.
Bye. ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। ବାଏ।
ଆମର ନୂଆ ଭିଡ଼ିଓ କାଲି ପଡ଼ିବ। ମାନେ ଆମର କ'ଣ ହେଉଛି ନା, ଟିକେ ଥିଲା ଘର ଟିକେ ପ୍ରୋବ୍ଲେମ୍ ଯୋଗୁଁ ଆମେ ଭିଡ଼ିଓ ଡେଲି କରିପାରୁନଥିଲେ। ମୋ ବାର୍ଥଡେ ଭିଡ଼ିଓଟା ରଖିଥିଲି, କିନ୍ତୁ ଡିଲିଟ୍ ହେଇଯାଇଛି।
ନାଇଁ, ସେଇଟା ବି ଛାଡ଼ିଦେବି, ବିଲେଟେଡ଼ ବାର୍ଥଡେ ଭିଡ଼ିଓ ଛାଡ଼ିଦେବି। ବାକି ଟିକେ ପ୍ରୋବ୍ଲେମ୍ ଥିଲା ଘରେ ଟିକେ।
କିନ୍ତୁ ଖୋଜିବାକୁ ପଡ଼ିବ ସେ ବାର୍ଥଡେ ଭିଡ଼ିଓଟା ଟିକେ।
ନାଇଁ, ଅଛି, ମୋ ପାଖରେ ଅଛି, ମୁଁ ସେଭ୍ କରି ରଖିଛି। ତ ଠିକ୍ ଅଛି, ଆମେ ଛାଡ଼ିବୁ ସେ ଭିଡ଼ିଓଟା, ମୁଁ ପରେ ଛାଡ଼ିଦେବି। ବାକି bye, good night.
Bye, good night. Please ଯିଏ ଯିଏ ଦେଖୁଛନ୍ତି, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ।
Sure.
ଆଉ ମୋର ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ, ଆସୁଛୁ ବହୁତ ଜଲ୍ଦି।
ବାଇ।
ଆସୁଛୁ ଟି? ହଁ।
ବାଇ।
ବାଏ। ଏହେ, ବାଏ ହେଇଗଲା, ବାଏ।